ରାତି ପାହିଲେ ଆରମ୍ଭ ହେବ ବିଶ୍ୱର ସବୁଠୁ ବଡ଼ ନିର୍ବାଚନ। ପ୍ରଥମ ପର୍ଯ୍ୟାୟରେ 20ଟି ରାଜ୍ୟର 91 ଲୋକସଭା ଆସନ। ଓଡ଼ିଶାର 4 ଲୋକସଭା ସହ ରହିଛି 28 ବିଧାନସଭା। ଲାଲ କରିଡରରେ ଅଧିକାଂଶ ଅଞ୍ଚଳ, ସୁରକ୍ଷା କଡ଼ାକଡ଼ି। ପ୍ରଥମ ପର୍ଯ୍ୟାୟରେ କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ ଓ ବ୍ରହ୍ମପୁର। ପୁଷ୍ପେନ୍ଦ୍ର ସିଂଦେଓ, ରମେଶ ମାଝୀ, ସୂର୍ଯ୍ୟ ପାତ୍ର, ଉଷା ଦେବୀ, ବସନ୍ତ ପଣ୍ଡା, ପ୍ରଦୀପ ମାଝୀଙ୍କ ହେବ ଭାଗ୍ୟ ପରୀକ୍ଷା। ସେପଟେ ଦେଶରେ ବହୁ କେନ୍ଦ୍ରମନ୍ତ୍ରୀଙ୍କ ପାଇଁ କାଲି ଅଗ୍ନି ପରୀକ୍ଷା। ଦକ୍ଷିଣ ପରେ ଫୋକସ୍ରେ ପଶ୍ଚିମ ଓଡ଼ିଶା। ସୁନ୍ଦରଗଡ଼ ଜିଲ୍ଲାରୁ ଦ୍ୱିତୀୟ ପର୍ଯ୍ୟାୟ ଭୋଟ ପାଇଁ ପ୍ରଚାର ଆରମ୍ଭ କଲେ ନବୀନ। ବିଭିନ୍ନ ସ୍ଥାନରେ ବିରାଟ ସଭା ଓ ରୋଡ୍ ଶୋ। ବିଜେପି ଓ କେନ୍ଦ୍ରକୁ ଟାର୍ଗେଟ କଲେ ବିଜେଡି ସୁପ୍ରିମୋ। ସୁନ୍ଦରଗଡ଼ ବିଶ୍ରାରେ 27,50,000 ଟଙ୍କା ଜବତ। ଫ୍ଲାଇଂ ସ୍କ୍ୱାଡ୍ ଚେକିଂ ବେଳେ ଟଙ୍କା ବ୍ୟାଗ୍ ଫିଙ୍ଗି ଛୁ। ଝାଡ଼ଖଣ୍ଡକୁ ପଳାଇଥିବା ସନ୍ଦେହ। କେଉଁଠୁ ଆସିଲା ଟଙ୍କା, ତଦନ୍ତ ଚଳେଇଛି ପୋଲିସ। ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ହାଇ ଭୋଲ୍ଟେଜ୍ ପ୍ରଚାର। ସଭା, ରୋଡ୍ ଶୋ ମାଧ୍ୟମରେ ଭୋଟ ମାଗୁଛନ୍ତି ପ୍ରାର୍ଥୀ ଓ ଷ୍ଟାର ପ୍ରଚାରକ। ବାକି ପର୍ଯ୍ୟାୟ ପାଇଁ ମଧ୍ୟ ଜମି ଆସିଥିଲା କ୍ୟାମ୍ପେନ୍। ରାଫେଲ ଡିଲ୍ ମାମଲାରେ କେନ୍ଦ୍ର ସରକାରଙ୍କୁ ଝଟକା। ଲିକ୍ ଦସ୍ତାବିଜକୁ ଗ୍ରହଣ କଲେ ସୁପ୍ରିମକୋର୍ଟ। କେନ୍ଦ୍ର ସରକାରଙ୍କ ଆପତ୍ତି ଖାରଜ। ଜୋର ଧରିଲା କଂଗ୍ରେସ ବିଜେପି ବାକ୍ ଯୁଦ୍ଧ। ସେପଟେ ମୋଦିଙ୍କ ବାୟୋପିକ୍ ରିଲିଜ୍ ଉପରେ ଲାଗିଲା ରୋକ। ଏବଂ ପୁରୀ ରଥଯାତ୍ରା ପାଇଁ ପ୍ରଥମ ସମନ୍ୱୟ ବୈଠକରେ ଆଲୋଚନା। ଏପଟେ ଶ୍ରୀମନ୍ଦିର ସଂସ୍କାର ପ୍ରସଙ୍ଗରେ ମତ ରଖିଲେ ଶଙ୍କରାଚାର୍ଯ୍ୟ। କହିଲେ ତାଙ୍କ ମାର୍ଗଦର୍ଶନରେ ଶ୍ରୀମନ୍ଦିର ପରିଚାଳନା ହେବା ଆବଶ୍ୟକ।